ଚାମଚ ଥିବା ବୋ, ଖୁରିଗିନା ଡଲାତି ହେଲେ ତ ଥିବା। ଇଟା କିଏ ପକାଲା ଇଟା? ଏଇ, ଏଇ, ଏଇ।
ମୁଇଁ କାଣା ଗୁଟେ କରୁଥିମି ଆର୍ ସେନ ମୋର୍ ମାମୁଁ ନି ଥିବା, ये हो नहीं सकता। ଦେଖୁନ୍, ମୁଇଁ ଇଟାକେ ଢାପି ଦେଇକରି କିନି ସବୁ ସୁଜି 2 କପ୍ ଦେଇଥିଲି, ଦହି କପେ ଦେଇ ଦେଇଥିଲି, ଆଉ ଇଟା ପାଏନ୍ ଥି ଗୁଲି କରି ଛାଡ଼ି ଦେଇଥିଲି ଢାପି କରି ବେଲେ କିନି। ଆଉ ଯାଇଥିଲି ଘର୍ ଦୁଆର୍ ଟିକେ ବନ୍ଧାମି ବୋଲି ସକାଲୁ ସକାଲୁ କିନି। ଆଉ ଆଲୁ ଭର୍ତ୍ତା ବି ସିଆଡ଼େ ବସେଇ ଦେଇଥିଲି, ଯେନ୍ଟାକି ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଡିଲିଟ୍ ହେଇଗଲା। ବେଲେ ମୋର୍ ମାମୁଁ ଆସିକରି କିନି ଇଟାକେ ବାହାର କରିକରି ଖେଲି ଖୁଲା ଦେଇଥିଲା। ତାପରେ ମୁଇଁ ପଲେଇ ଆସ୍ଲି ଆର୍ ଇଟା ବନଉଛେଁ ଇଟଲି, ଆଜକା ବନଉଛେଁ ସୁଜି ଇଟଲି। ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଇଟା କିନି ଭିଡ଼ିଓ ଇଟା ହଉଛେ ବୋଧେ 5 ତାରିଖର କେଁ ହେଲେ, 4 ତାରିଖ କି 5 ତାରିଖ କି ପାସରି ଦଉଛେଁ ମୁଇଁ ଇହାଚିନି। ହଁ, ହେନ୍ତା କିଛି ବାଗିର୍ ଲାଗୁଛେ। ନାଇଁ, ନାଇଁ, ଶନି, ସରି, 30 ତାରିଖର ଭିଡ଼ିଓ ଏ, 30 କି କେଜାନେ, ପାସରି ତ ହେଇଗଲାନ, କେତେ କହେମି ହେଲେ ରିଭ୍ୟୁ କେତେ କରୁଥିମି, ଥାଉ, ଛାଡ଼। ଆଉ ହେଟା ମୁଇଁ ଗୁଲି କରି ରଖିଦେଇଥିଲି। ଆଉ ତାପରେ ସେଥି ଟିକେ ଦେଇଦେଲି ଇନୋ ପାଉଡ଼ର, ସରି, ଇନୋ ନାଇଁ, ବେକିଂ ପାଉଡ଼ର ଦେଇଦେଲି, ସୋଢ଼ା ଟିକେ ଦେଇଦେଲି। ଆଉ ଯେନ୍ ଆଲୁକେ ଭର୍ତ୍ତା କରି କରି ରଖିଥିଲି, ଦେଖ, ଆଲୁ ଭର୍ତ୍ତା ମୁଇଁ ଅଲଗା ପ୍ରୋସେସ୍‌ରେ ବନେଇଥିଲି, ସେଟା ବି କାଁ କର୍ମା, ଭିଡ଼ିଓ ତ ଡିଲିଟ୍ ହେଇଗଲା। ବେଲେ ଏଇଟା ଦେଇଦେମା ଇଟିଲି ଅଧା ଅଧା ଚାମଚ, ଅଧା ଡୁଆ, ତାମାନେ ଇଟିଲି ଅଧା ଅଧା ଡୁଆ ଦେଇ ଦେଇଥିଲି। ତାପରେ ତାର୍ ଭିତରେ ଆଲୁକେ ଭରି ଦେଇଥିଲି, ଦେଇ ଦେଇଥିଲି, ତାମାନେ ଗୋଲ ଗୋଲ କରି କରି ରଖିଦେଇଛେଁ, ଯେନ୍ତାକି ସେ ଆଲୁ ବମ୍ ବନାସନ୍, ହେନ୍ତା କରି କରି ରଖିଥିଲି କିନି, ଏଟା ଦେଇ ଦଉଛେଁ। ଦେଖୁନ୍, ଆଲୁକେ ତାର୍ ଉପରେ ଫେର୍ ଯେନ୍ ସୁଜି ଗୁଲି କରି ରଖିଥିଲି, ସେ ସୁଜିକେ ବି ଉପରେ ଦେଇଦେଲି। ଆଉ ଏଇଟା ଚାଲୁନ୍ ଇଟଲି ଛାଞ୍ଚରେ ଆମର୍ ସେଇ ଯେନ୍ ଏପେ ଛାଞ୍ଚ ଅଛେ ନି କେଁ, ସେଟା ଟିକେ ଛୋଟ୍ ଛୋଟ୍‌ଟା, ଯେନ୍ଟାକି ହେ ଆଲୁ ଦେଇଦେଲେ ଉପରେ ପୁରା ସବୁ ପଲେଇ ଆଇଲା ବେଲେ କିନି ସେଥିରେ ଛୋଟ୍ ବି ହେଲା ଆଉ ଅସୁବିଧା ବି ହେଲା। ନାଇଁ ଧରଲା ବେଲେ ମୁଇଁ ସେଟାକେ ଥୁଇ ଦେଇଥିଲି ଆଉ ଇଟଲି ଛାଞ୍ଚରେ କରସି ବୋଲି ଆରୁ ଏଇଟା ଇଟଲି ଛାଞ୍ଚରେ କରୁଥିଲି। ଆଉ ମୋର୍ ମାମୁଁକେ ବି ଟିକେ ଟିକେ ଇନ ଗାଇଡ଼ କରୁଥିଲି, ସେ ବି ଏଠାନେ ଥିଲା, ମୁଇଁ ଇଟା କର୍ମି ସେଟା କର୍ମି ବୋଲିକରି କହୁଥିଲା। ତାପରେ ଦେଖୁନ୍, ହେନ୍ତା କରି ସବୁ ଦେଇଦେଲି। ତାପରେ ଛାଡ଼ିଦେଲି 5-7 ମିନିଟ୍ ଲାଗି ସେଟାକେ ସିଝବାର୍ ଲାଗି। ଆଉ ହେଇଗଲା। ତାପରେ ଦେଖୁନ୍, ଇଟା ଏନ୍ତା ଟିକେ ହେଇଗଲା। ଆଉ କିନି ପାଏନ୍‌ଟା ଡବକି ଯାଉଥିଲା ଜହ କିନି, ବେଲେ ଯେତେବେଲେ ହେ ଇଟିଲି ମୁଇଁ କଞ୍ଚା ଥିଲା ଦେଇଥିଲି, ତାର୍ ଉପରେ ପାଏନ୍ ପଡ଼ିଗଲା, ଗରମ ପାଏନ୍ ଯେ ହେଟା ଟିକେ ହେନ୍ତା ହେଇଯାଇଥିଲା, ଯେନ୍ଟାକି କଣା କଣା ବାଗିର୍ ହେଇଥିଲା, କଣା ତ ନାଇଁ, ଖାଲ୍ ଖାଲ୍ ହେଇଯାଇଥିଲା, ବାକି ବଢ଼ିଆ ହେଇଥିଲା, ପୁରା ସଫ୍ଟ ଲାଗୁଥିଲା। ଦେଖୁନ୍, ହେଇଗଲା ରେଡ଼ି। ଆଉ ଛୁଆମାନଙ୍କୁ ଖାଇବାର୍ ଅଛି, ଛୁଆ ଆଉ ଜାନିଛନ୍ ଗଅଁତିଆ ତ ଖାନ୍ନି, ବେଲେ ଛୁଆମାନେ ଖାଇବେ, ହେଥିଲାଗି ମୁଇଁ ଚଟନି ବନାବାର୍ ଲାଗି କଦରି ଦେଲି। ଆର୍ କିଛି ସାମାନ ବି ନେଇ ଥାଇ, ଶନିବାର ଦିନର୍ ଭିଡ଼ିଓ ଏ କିନି, ଆମ ଇନ ସୋମବାର ଦିନ ବଜାର ବସ୍ସି, ବେଲେ ଶନିବାର ଦିନ ହେଲେ କିନି ଘରେ ବାଇଗନ୍ ପାତଲଘଣ୍ଟା ସବୁ ସରିଯାଇଥିସି ନ, କମ୍ କମ୍ ଥିସି, ଯେନ୍ଟାକି ପାତଲଘଣ୍ଟା ଟୋଟାଲ୍ ହିଁ ନି ଥାଇ। ବେଲେ ସେ ସବଜି ବାଲା ବି ନି ଥାଇ, ହେଥିଲାଗି ମୁଇଁ ଚଟନି ନି ବନେଇନ। ଆଉ ଥିଲା ପାତଲଘଣ୍ଟା ସସ୍, ବେଲେ ହେତି ଖାଇ ଖୁଆ ଦେବେନ ବୋଲି, ସେ ସସ୍ ସାଙ୍ଗେ ଖାଇବେ ବୋଲିକରି ଚଟନି କିଛି ନି ବନେଇନ। ହଁ, ଯାଉଛେଁ, ଥ ବଲ୍। ବେଲେ ଇଟା ଦେଖୁନ୍, ମୋର୍ ମାମୁଁ ପହେଲା ଟ୍ରାଏ କରିଥିଲା। ତାପରେ ଖାନା ପିନା ସରିଗଲା, ଆଉ କିଛି ସେଦିନ ଭିଡ଼ିଓ ନି ବନେଇ। ଇଟା ଉପର ବେଲେ ଯାଇଥିଲୁ ଆମେ କଣ୍ଟା ଆଡ଼କେ ବୁଲି ଯାଇଥିଲୁ ଟିକେ। ଆଉ ଇ କଣ୍ଟା ଆଡ଼େ କିନି ବୁଲି ଯେତେବେଲେ ଯାଇଥିଲୁ କିନି, ଆମେ ଯେତେବେଲେ ହେ କଣ୍ଟା ଆଡ଼େ ମୁଇଁ ବଇଛେଁ, ଆଉ ହେନ ବଇଥିଲି, ଗୁଟେ ଫାଟ୍‌ଟେ ଥିଲା, ଯେନ୍ ମାଏଟ୍ ମାନେ ଗଦା ହେଇଥିଲେ ଫାଟି ଫାଟି ନି ଯାଏସି କେଁ ତାର୍ ତାର୍, ହେନ୍ତା ଫାଟି ଯାଏସି ବେଲେ କିନି, ଫାଟିଥିଲା ଯେ ଗୁଟେ ଫାଟ୍‌କେ ଦେଖେଇ କରି କିନି, ଏ ଛୁଆମାନେ ଏନ୍ତା ଫାଟ୍ ଜାଗା ମାନକୁ ନାଇଁ ବସବ, ସାପ୍ କଣ୍ଟିଆ ଥିସନ୍ ବୋଲିକରି କହେଲି। ଆର୍ ସେ ଫାଟ୍ ଜାଗାନୁ ମୁଇଁ ଉଠିକରି ପଲେଇ ଆଇଲି ଆର୍ ଅଲଗା ବଇଥିଲି। ଆଉ ଇ ଛୁଆମାନେ କଣ୍ଟା ଭିତରେ ଯାଇକରି ବୁଲୁଥିଲେ। ବେଲେ କିନି ସତେ ଦେଖି ପକାଲେ, ହଁ ଗୋ ବଡ଼ମା, ଏ ଫାଟ୍ ଭିତରେ ସାପଟେ ଅଛି, ମୋବାଇଲ୍ ଦିଅ, ଭିଡ଼ିଓ ବନାମୁ ବୋଲିକରି କହିଲେ। ଆର୍ ଏଟା ରିମା ଯାଇକରି ଭିଡ଼ିଓ ବନଉଛନ୍। ଦେଖୁନ୍, ସତେ ଏକା ଏନ୍ତା ଆମେ ହେ ଆର୍ ଉପରର୍ ଫାଟ୍‌କେ ମୁଇଁ କହୁଥିଲି ନାଇଁ ବସବ ବୋଲିକରି, ବାକି କିନି ଇ ବନ୍ଧ ଭିତରର୍ ଫାଟ୍ ଭିତର୍ ମାନକୁ ସାପ୍ ମାନେ ଅଛନ୍, ଡେଣୁ ସାପ୍ ହେଇଥିବା କି କାଣା କହି ନି ପାରେ, ବଢ଼ିଆଟେ ସାପ୍ ପୁରା। ଆଉ ଏଇଟା ମୋବାଇଲ୍ ନେଇକରି ଯାଉଛନ୍ ଭିଡ଼ିଓ ବନେଇ, ପାଖୁ ତ ନି ବନେଇ, ପାଖ୍‌କେ ନେଇ ଯାଇ, ଦୁରିଆନୁ ବନଉଛନ୍, ଜୁମ୍ କରିକରି ଦେଖେଇଥିଲେ। ଆଉ ସତ୍ କଥା ମୁଇଁ ଯେନ୍ଟା କହୁଥିଲି ସତେ ଏକା ଲାଗିଗଲା। ସାପ୍ ଥିବା ବୋଲି ମୁଇଁ ଡାଉଟ୍ କରୁଥିଲି, ଯେନ୍ ନ ଥିବା ବୋଲି ଡାଉଟ୍ କରୁଥିଲି ସେନ ନି ଥାଇକରି ଯେନ୍ ଫାଟ୍ ନ ହେଲେ ବି ଥିଲା। ଏନ୍ତା ଜାଗା ମାନକୁ ରହେସନ୍ ଏକା ସାପ୍, ପଲେଇ ସାପ୍ ହଉ କି ଯେନ୍ ସାପ୍ ହେଲେ ରହେସନ୍। ଥଣ୍ଡା ଥଣ୍ଡା ଲାଗ୍ସି କିନି। ଏଇଟା ଦେଖୁନ୍, ବନ୍ଧ ଭିତରେ କେଡ଼େଟେ ସାପ୍ ଯେ, କେଁ ସାପ୍ ହେଇଥିବା ଯେ କି ଜାନିଛି ବୁଆ। ବେଲେ ଛୁଆମାନଙ୍କୁ ପାଖ୍‌କେ ନେଇ ଯାଅ ବୋଇଲି, ପାଖ୍‌କେ ନେଇ ଯାଇ ମାନେ ଦୁରିଆନୁ ପଲେଇଥିଲେ। ଆଉ ତାପରେ ତାଲ୍ ତୁଲି ବି ଇଠାନେ ତୁଲନୁ, ଘରକେ ଧରିକରି ଆଇଥିଲୁ। ହେନ୍ତା ଥିଲା। ଆଉ ମୁଇଁ ଯେନ୍ କହୁଥିଲି ସେ ଗଲା ଭିଡ଼ିଓରେ ତ ମୁଇଁ କହି ସାରିଲିନ, ସମ୍ବଲପୁର ଦିଦି ଘରେ ଯେନ୍ କାମ୍ ଘର୍ ହେଇଥିଲେ ବୋଲିକରି ନି କହୁଥିଲି କେଁ, ବେଲେ ସେଟା ଆମର୍ ଗାଁର ଜଣେ ଖରାପ ହେଇଥିଲେ, ଯେନ୍ଟାକି ଆମର୍ ମାମୁଁଟେ ହେବେ ଖୁଟଲା ବାରି। ପ୍ରାୟ ଆପଣମାନେ ଯେ ଯେ ମୋର୍ ଭିଡ଼ିଓ ଦେଖସନ୍ ଜାନିଥିବେ, କିଏ କିଏ ଜାନିଛନ୍ ଯେ କମେଣ୍ଟ କରିକରି ବତାବେ। ଆଉ।
ଆଉ ମୁଇଁ ନାଁ କାହେଲେ ଧରି ଦଉଛେଁ କହେମି, ମାମୁଁ ବୋଲସି ଆଉ ଆପଣମାନେ ଜାନିପାରବେ ବୋଲିକରି ମୁଇଁ ନାଁ ଧରି ଦଉଛେଁ। ବେଲେ ପ୍ରାୟ ଗନ୍ତିଆ ସାଙ୍ଗେ ଯେନ୍ ଆଡ଼େ ଗଲେ, ଗାଁର କାମରେ ପ୍ରାୟ ସବୁଆଡ଼େ ଯାଉଥିଲେ ବେଲେ କିନି ଗନ୍ତିଆ ଯେନ୍କେ ଗଲେ ଫଟୋ ଭିଡ଼ିଓ ମାନେ କରୁଥିଲେ ତାକର୍ ସାଙ୍ଗେ। ବାକି ସେ ଫଟୋ କିନି ଗନ୍ତିଆର୍ ମୋବାଇଲରୁ ଫଟୋ ଭିଡ଼ିଓ ମୋର୍ ଟିକେ ଯେତେବେଲେ ଡେଗାଲି, ସେ ମୋର୍ ମୋବାଇଲ୍ କେନ୍ତା ହେଇଛି ଯେ ହ୍ୱାଟ୍ସଆପ୍ରେ ତ ଆଉଛେ, ବାକି ଇଟା ସପୋର୍ଟ ନାଇଁ କରବାର୍, ଗ୍ୟାଲେରୀରେ ନାଇଁ ଆସବାର୍, ଏଡ଼ିଟିଂ କଲା ବେଲେ ନାଇଁ ଆସ୍ଲା। ଆଉ ଦେଖୁନ୍, ସବୁବେଲେ କିନି ସେ ମାମୁଁ ସକାଲ ପାଇଲେ କି ଆମର୍ ଘରକେ ମେସେଜ୍ଟେ କରୁଥିଲେ, 5, 5:30 ବାଜିଲେ ମେସେଜ୍ ହଉଥିଲା। ଏଇଟା ମେଟ୍ରିକ୍ର ଫେରୱେଲ୍ ଯେନ୍ ଦେଲେ ଏଇଥର କିନି, ସେଦିନ ବି ଗନ୍ତିଆ ସାଙ୍ଗେ ଯାଇଥିଲି ବେଲେ ଏଇଟା ଫଟୋ ଭିଡ଼ିଓ ସେଦିନର୍ ବି ଥିଲା, ଭିଡ଼ିଓ ତ ନାଇଁ ହେଇପାରିଲା, ଫଟୋଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ କିନି ସକାଲୁ ସବୁଦିନ ଗନ୍ତିଆର ମୋବାଇଲ୍କେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ଟେ 5, 5:30 ବଜେ ଭିତରେ ପଲେଇ ଯାଇଥାଏନ। ଶନିବାର ଦିନ, ରବିବାର ଦିନ ଡେଲି ଡେଲି, ତାମାନେ ରବିବାର ଦିନ କିନି ଯେନ୍ ଆମର୍ ସୂର୍ଯ୍ୟନାରାୟଣ ଭଗବାନଙ୍କର, ସୋମବାର ଦିନ ଶିବ ଭଗବାନଙ୍କର, ମଙ୍ଗଳବାର ଦିନ ମଙ୍ଗଳା ମା, ବୁଧବାର ଦିନ ଗଣେଶ ମହାପ୍ରଭୁ, ଗୁରୁବାର ଦିନ ଲକ୍ଷ୍ମୀ ମା, ଶୁକ୍ରବାର ଦିନ ସନ୍ତୋଷୀ ମା, ଶନିବାର ଦିନ ତାମାନେ ଇ ଶନି ଭଗବାନଙ୍କର ଫଟୋଟେ ଆସିକରି ମେସେଜଟେ ପଲେଇ ଯାଇଥାଏନ, ଯେନ୍ଟାକି ଗନ୍ତିଆ ତ 7:30, 7, 7:30 ବଜେ ଉଠ୍ସନ୍ ବେଲେ କିନି ମୁଇଁ ତାକର୍ ମୋବାଇଲ୍ ଦେଖି ପକେଇଥାଏନ। ସେ ମେସେଜ୍କେ ମୁଇଁ ରିସିଭ୍ କରେ ଆରୁ ଯେନ୍ଟା ଜାଣା ରିପ୍ଲାଏ ଦେବାର୍ କଥା ରିପ୍ଲାଏ ବି ଦେଇଦିଏଁ। ବାକି ଯେନ୍ ଦିନ କିନି ସେ ଖରାପ ହେଲି, ତାମାନେ 23 ତାରିଖର ବୋଧେ 23 କି, ହଁ, 23 ତାରିଖର ରାତି ଖରାପ ହେଲି ବାଗିର୍ ଲାଗୁଛି। 23 ତାରିଖର କି, ହଁ, ହେନ୍ତା ବାଗିର୍ ଲାଗୁଛେ, ମୁଇଁ ତ ଭୁଲି ଯାଉଛେଁ। ଲାଷ୍ଟ ମେସେଜ୍ ତାମାନେ ଆଇଥିଲା, ହେଟା ଗନ୍ତିଆ ଠାନ୍କେ ପଠେଇଥିଲି ଯେନ୍ ହେଇଦିନ। ଆଉ ହଁ, 23 ତାରିଖର ରାତିରେ ଖରାପ ହେଲି, ସକାଳ ପାଇଲା କି 24 ତାରିଖ ହେଲା ବେଲେ କିନି ହେଟା ଲାଷ୍ଟ ମେସେଜ୍ ଯେନ୍ଟା କି ଶଙ୍ଖରେ ଯେନ୍ ଗଣେଶ ମହାପ୍ରଭୁ ଅଛନ୍, ହେଟା ସରି, ଗଣେଶ ମହାପ୍ରଭୁ ବୋଲଛେଁ, ଲକ୍ଷ୍ମୀ ମା ଅଛନ୍, ହେଟା 23 ତାରିଖ ସକାଲୁ ସକାଲୁ ଆମର୍ ଘରକେ ମେସେଜଟା ପଠେଇଥିଲେ। ଆଉ ସେ ମେସେଜ୍ ବି ମୁଇଁ ଏକା ଦେଖିଥିଲି ନ। ବହୁତ ଭଲ୍ ଲୋକଟେ ଥିଲେ, କାଁ କର୍ମା, ଯାହାର୍ ଯେତ୍କି ଆୟସ ତ ହେନ୍ତା କିଛି ଥିଲା। ବହୁତ ଦୁଃଖ ଲାଗ୍ଲା ଶୁନିକରି। ରାତି ଆମେ ଖବରଟା ପାଇଲୁ, ଯେତେବେଲେ ଖରାପ ହେଲେ କିନି ସେତେବେଲେ ସେ ତାକର୍ ବଡ଼, ତାକର୍ ଜୁଏଁ ବୋଲୁନ୍ ତ, ଫୋନ୍ କରିକରି କହିଥିଲେ ଗନ୍ତିଆକେ। ଆମେ ଶୁଇ ପଡ଼ିଥିଲୁ ନ। ମୁଇଁ ତାପରେ କହିନି କି ଆଜି ଦୁଇ ତିନି ଥର ଫୋନ୍ କଲାନ, କାଣା ଅସୁବିଧା ଥିବା କି କାହାର କାଣା, କଲ୍ ରିସିଭ୍ କର ବୋଲିକରି କହିଲି ବେଲେ କିନି 11:30 ବାଜିଥିଲାନ ହେଇ 23 ତାରିଖର ରାତିରେ। ବେଲେ କିନି କଲ୍ ରିସିଭ୍ କଲେ ବେଲେ ଗନ୍ତିଆ ହେଟା କହିଲେ ଖରାପ ହେଇଗଲେ ବାପା ବୋଲିକରି। ବହୁତ ଖରାପ ଲାଗ୍ଲା। ପାଟନାଗଡ଼ ପରେ ନେଇଥିଲେ, ହେନ୍ତା କିଛି ଥିଲା। ବାକି ଗନ୍ତିଆର ଗୋଡ଼ କିନି ଫ୍ରାକ୍ଚର୍ ଥିଲା ଆଙ୍ଗୁଠ, ବେଲେ ଚାଲି ନାଇଁ ପାରୁଥାଇ ଭଲସେ। ହେଇ ଦିନେ କି 2 ଦିନ ତାର୍ ଆଗରୁ ତ ହେଇଥିଲା ଫ୍ରାକ୍ଚର୍। ବେଲେ ଗନ୍ତିଆ ସେଦିନ ନି ଯାଇନ ତାକର୍ ସେ ଶବଦାହକେ, ଆଉ ମୋର୍ ଦିଅର୍କେ ପଠେଇ ଦେଇଥିଲୁ, ତୁଇ ଯା ବୋଲିକରି ତାହାକେ କହିଥିଲି ବେଲେ ସେ ଯାଇଥିଲା। ଆଉ ହେଟା କହିସାରିଲିନ, ଫଟୋ ମୁଇଁ ଚେଷ୍ଟା କରି ଦେଖିଲି, ଫଟୋ ଭିଡ଼ିଓ ମାନେ ବି ନି ଆସି ପାରଲା। କାଁ କର୍ମା, ଯାହା କିଛି ଭିଡ଼ିଓ ତ ନେଇ, ଫଟୋ ଯେନ୍ଟା ଥିଲା, ଯେନ୍ଟା ମୋର୍ ମୋବାଇଲରେ ଥିଲା, ସେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଲି। ଆପଣମାନେ ବି ସମସ୍ତେ, ସେଟା ତ ମୋର୍ ଭିଡ଼ିଓ ଆସବାର୍ ଲେଟ୍ ହେଇଗଲାନ, ତାକର୍ କାର୍ଯ୍ୟ ଘର୍ ବି ସରି ସାରିଲାନ। ହେଟା ଦିଦି ଘରେ ତାକର୍ ହେଟା କାର୍ଯ୍ୟ ଘରକେ ଆଇଥିଲେ, ଦାଦା ଆରୁ ଦିଦି ଆଇଥିଲେ, ଆର୍ ମୋର୍ ନନ୍ଦ ବି ସେ ଝରଣା ଯେନ୍ ହେଟା ଆଇଥିଲେ। ହେନ୍ତା କିଛି ଥିଲା। ଆପଣମାନେ ବି ତାକର୍ ଅମର ଆତ୍ମା ଲାଗି ପ୍ରାର୍ଥନା କରୁନ୍, ତାକର୍ ଅମର ଆତ୍ମାକେ ଶାନ୍ତି ମିଲୁ। ମୁଇଁ ବି ପ୍ରାର୍ଥନା କର୍ମି, ମାଘସେନ ଦେବୀ, ଯେତେ 33 କୋଟି ଦେବାଦେବୀ ଅଛନ୍, ତାକର୍ ଆତ୍ମାକେ ଶାନ୍ତି ଦିଅନ୍, ତାଙ୍କୁ ତାମାନେ ବୈକୁଣ୍ଠରେ ସ୍ଥାନ ମିଲୁ। ହେନ୍ତା ଭଲ୍ ଭଲ୍ ଲୋକମାନେ କିନି କାଁ କରବି, ଛାଡ଼ିକରି ପଲେଇ ଯାଏସନ୍। ଦୁଃଖ ଲାଗ୍ସି, ବହୁତ ଦୁଃଖ ଲାଗ୍ସି। ଆଉ ଦୁଃଖ ବି ଲାଗିଥିଲା ସେଦିନ ରାତି ତ ମତେ ଝୁମରା ଏକା ନି ଲାଗ୍ଲାନ, ବହୁତ ପୁରା ଖରାପ ଲାଗ୍ଲା। ଆଉ ସେଦିନ କିନି ଆମର୍ ଘରକେ ତାକର୍ ମୋବାଇଲରୁ ମେସେଜ୍ ଆଇବାର୍ ବି ବନ୍ଦ ହେଇଗଲା। ନି ହେଲେ କିନି ଡେଲି 5, 5:30 ବଜେ ଭିତରେ ମେସେଜଟା ସିଓର ଆସେ। ସେ ମେସେଜ୍ ମୁଇଁ ହିଁ ରିସିଭ୍ କରେ ବେଲେ ମତେ ହେଟା ସୋର୍ ଲାଗୁଥିଲା ସବୁବେଲେ। ଆଉ ସେ ତାକର୍ ମେସେଜ୍କେ ହେଦିନ ରାତି ବି ମୁଇଁ ଦୁଇଥର ତିନି ଥର ଦେଖିଥିଲି। ଠିକ୍ ଅଛେ, ଆଉ ଯେତେ ଜାଣା କହିଲେ ତ କିଛି ତାମାନେ ଇଟା ନି ହୁଏ, ତାକର୍ ଲାଗି ବହୁତ କମ୍ ଏ ଜାଣା କହିଲେ ବି। ହେନ୍ତା କିଛି ଥିଲା ସେଦିନର ଘଟଣାଟା, ଖବରଟା। ବେଲେ ହେଟା ଆଇଥିଲେ ଦିଦି ଘରେ, କାମ ଘରେ। ହେଟା ମୁଇଁ ସେ ଭିଡ଼ିଓ ଦେଇ ସାରିଲିନ, ଆପଣମାନେ ଦେଖି ସାରିଥିବେନ। ମୁଇଁ କହେମି ବୋଲିଥିଲି, ମାନେ ଫଟୋଟା ଇଟା ରିକଭରି ହେଇ ନି ପାରୁଥାଇ, ହେଥିର୍ଲାଗି ନି କହି। ଆଜିର ଭିଡ଼ିଓରେ ଏଟା କହିଦଉଛେଁ। ତାପରେ ଦେଖୁନ୍, ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ, ରବିବାର ଦିନର ଭିଡ଼ିଓ। ହେଇଦିନ ସମ୍ବଲପୁର ଦିଦି ଘରେ ଯେନ୍ଟା ଆଇଥିଲେ, ତାର୍ପରେ ଆମେ ରନ୍ଧା ବଢ଼ା କରିକରି ହତା କରିଥିଲୁ। ଆଉ ସେ ଦିନର ଭିଡ଼ିଓ ଆଉ କିଛି ନି ବନେଇନ। ଉପର ବେଲି ଇଟା ଆଇଥିଲୁ ଏଠାନ୍କେ ଟିକେ ବୁଲି କଣ୍ଟା ଆଡ଼କେ।
ଆଉ ଇଟା ଆମର୍ ଗଛର୍ ଆମ୍ ମାନେ ଇଟା କରୁଥିଲେ ତାକୁ କହୁଥିଲୁ, ଆମକୁ ସୁଲା ଦୁରା ଦେବ ଘରେ ରଖବାର୍ ଲାଗି ବୋଲିକରି ଏଟା ମୁଇଁ କହୁଥିଲି। ଠିକ୍ ଅଛି, ଭିଡ଼ିଓକେ ବି ଏଠାନେ ଏଣ୍ଡ କର୍ମା। ଭିଡ଼ିଓକେ ଏଣ୍ଡ ନି କରୁଁ, ଭିଡ଼ିଓ ଆଉ ଟିକେ ଅଛି, ତାହେଲେ ମୁଇଁ ଭଏସ୍ ଦେବାର୍ ଏଠାନେ ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଏନୁ ତାପରେ ଖୋଲା ଆଡ଼େ ଟିକେ ଯିମା ବୁଲି ବୁଲା ବୋଲିଥିଲୁ, ଆଉ ଖୋଲା ଆଡ଼େ ବି ଯାଇଥିଲୁ। ଆଉ ଗନ୍ତିଆ ଏଇଟା ହଁ, ରବିବାର ଦିନ ଭିଡ଼ିଓ, ରବିବାର ଦିନ ତ ଥିଲେ, ସୋମବାର ଦିନ କିନି ବେଲେ ଉପର ବେଲି ଦିଦି ଘରେ ତ ଖାଇ ପିଇ କରି ପଲେଇ ଯାଇଥିଲେ ନ। ତାପରେ ଗନ୍ତିଆ ଆମର ଅଦିତିକେ ନେଇଯାଇଥିଲେ ହେଟା, ଯେନ୍ଟାକି କେକ୍ କାଟୁଥିଲୁ, ସେ କେକ୍ ଧରିକରି ଯାଇଥିଲା ବେଲେ ଔଷଧ ହେଇକରି ଛୁଆମାନେ ତାର୍ ବାର୍ଥଡେ ତ 15 ତାରିଖ ଅଛି ନା, ସେ ତ ନି ଥାଏ, ଫେର୍ ପଲେଇ ଯାଇଥିବା ନ, ପଲେଇ ସାରିଲାନ ବୋଲୁନ୍ ତ। ଏବେ ଯେତେବେଲେ ମୁଇଁ ଭଏସ୍ ଦଉଛେଁ, ସେ ଆଉ ନାଇଁନ, ଆଶ୍ରମ ଯାଇ ସାରିଲାନ ଅଦିତି ଆମର ଆସିକରି। ବେଲେ ହେଥିଲାଗି ହେଟା କେକ୍ ଧରିକରି ଯାଇଥିଲା, ଛୁଆମାନେ ସଭେ ମିଶିକରି କାଟିଥିଲେ, ଖାଇଥିଲେ। ଠିକ୍ ଅଛି, ଚାଲୁନ୍ ଲିଚୁ ଖାଏମା, ତାପରେ ଖୋଲା ଆଡ଼େ ବି, ସରି, ଲିଚୁ ବୋଲସି, ସେ ତୁତ୍ ଯେନ୍ ବୋଲସନ୍, ହେଟା ଖାଏମା। ଏଠାନେ ଗଛଟି ଅଛି, ତାପରେ ଯିମା ଖୋଲା ଆଡ଼େ ବୁଲି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଫେର୍ ଦେଖା ହେମା ଗୁଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମସ୍ତଙ୍କୁ ସେବା ଜୁହାର।
ଏଇଟା ଅଛି ରେ, ହେଟା ଦୁଇ ତିନିଟା ଅଛି ରେ, ଲାଲ ଲାଲଟା ତୁତ୍। ଆମେ ସେଦିନ ଏଇ ଗଛଟା ତୁଲନୁ ଆର୍ ଖାଇଲୁ। ଇଆଡ଼ୁ ଯା, ହେଟା କୁକୁର କି ବିଲେଇ ହଗିଛି। ଜାଣ ହେଲେ ତ ଏ ଯେ ଗୋ ଏ ଲେକି। ହଁ, ହେ ଡାଲ ଦେ, ହେ ଡାଲ ଗିଆ ତାକର। ହଁ। ଆଉ ଟିକେ ସିଆଡ଼େ ଯିବୁ ବେଲେ ସିନା। ହେଟା କି ନ? ହଁ, ହେଟା। ହଁ, ହେଟା। ହେ କଲିଆ କଲିଆ ଯେନ୍ଟା ହେଇଛି, ସେଟା ଭଲ୍ ଲାଗ୍ସି। ସେଦିନ ଏଇ ଛୁଆମାନେ କିନି ଲାଲଟାକେ ଭଲ୍ ଲାଗୁଛି ବୋଇଲେ ଆରୁ ତୁଲୁଥିଲି। ଦେଖା, ଦେଖା, ମୁଇଁ ବି ଗୁଟେ। ଆର୍ ଇଟା ଏନ୍ତାଟା ଭଲ୍ ଲାଗ୍ସି।
ଗଇନି ପାଇଲା ଯେ ହେଲେ ତୁତ ଗଛ ଏଟା।
ଏନ୍ତା ଲାଲ, ଏ ଲାଲଟା ଖାଇବୁ ବୋଲେ ଦେ, ଅଛି। ବାକି ମୁଇଁ ଏଇଟା ଖାଇମି। ମତେ ଏନ୍ତାଟା ଭଲ୍ ଲାଗ୍ସି। ହାର୍ ଗୁଟେ, ହେଟା ମୁଇଁ। ଇଆଡ଼େ ଫେର୍ କୁକୁର ମୁହଁ ନି ମଡ଼େଇ ଦିନ ମତେ। ଏ, ଆରେ କୁକୁର ମୁହଁ ଅଛି, ତୁଇ କାହିଁ ହଉଛୁ ରେ? ହଁ, ଏ ଲାଲଟା ତୁଲ, ତୁଇ ହେଟା ତୁଲ। ହେଟା ଗୁଟେ ଦେଖ, ହେଟା ତୁଲ ରେ। ଏଇଟା ତୁଲ ରେ, ଏଇଟା ତୁଲ ରେ। ଏଇଟା ଗୁଟେ।
ପିତା କସି ମଜା ଲାଗ୍ସି।
ଇ ଲାଲଟା ପିତା ଲାଗ୍ସି? ହଁ।
ହେଲା।
ବାକି ଏଠି ନାଇଁ ନା। ଫଟୋ ଉଠା। ଉଠା ବୁଆ, ତୁଇ ଦୁରିଆନୁ ଉଠେଇ ଦେଇଥିବୁ ତାଲ। ହେଲା, ଛାଡ଼ନି, ଭିଡ଼ିଓ ବନଉଛୁ?
ହୁଁ।
ଭିଡ଼ିଓ ବନଉଛୁ? ନାଇଁ ନା ରେ, ଛୁଆମାନେ ଆଉଛନ୍ ଆରେ। ଟିକେ ଆମ ଚୁଚୁ ଲାଗେ। ଭଲ ଲାଗୁଛି ଫିର୍ ବି। ହେଥିଲାଗି ଛୁଆମାନେ ଲାଲଟା ଭଲ ଲାଗୁଛି।
ସ୍ପେସିଆଲ ଅଛି ଯେହେତୁ ଲାଗି।
ଗଛ ତଲେ ଫେର୍ କାଣା ଅଛି ଦେଖି ପଲିଆ।
ସ୍ପେସିଆଲ।
ଆର୍ କାଣା? ଆର୍ କାଣା ଗଛ ଅଛି? ବାବୁ, ଇଟା ଟିକେ ଆମେ ଆଏ। କେନ୍ ଆଡ଼େ ଦେଖିଦେମି? କେନ ତୋର ବାବା ଅଛନ୍ ଯେ? କେନ ହେନ? ହାଡ଼େ କେନ ଦିଶୁଛି ଯେ ଅନ୍ଧାର ଦିଶଲାନ ଆରୁ। ନି ଦିଶବା। ହେ ଦିଶେ ହାଡ଼େ କଙ୍କାଲି ମନ୍ଦିର ନ ତ ଅଛନ୍। ତୁଲ ରେ କୁମ, ଆମ୍ ଗଛ ତ ଡାକି ଆନଲୁ ମତେ, ଇ ଗଛର ଆମ୍ ଲାଗ୍ସି ବୋଲିକରି। କାଣା ସାପ ଅଛି? ମରବୁ ଶଲା। ଇ ଗଛଟା ଭଲ୍ ନି ଲାଗେ, ନାଇଁ ନ ବି, ଇ ଗଛ କମ୍ ଅଛି ରେ। ସରିଗଲାନ। କମ୍ ଅଛି ବି। ସରି ବି ଗଲାନ। ଆର୍ ଇ ଗଛ ବନେ ଟିକେ ଦିଶୁଛି ହେଲେ। ବାକି ଇ ଗଛର ଆମ୍ ଭାଗ୍ୟ ଥିଲେ ଯାକ ମିଲସି, କାଁ କରବୁ? କାଁ କି ନି କହ? ହଁ, ଲାଗ୍ସି ସବେ କହେସନ୍। ଆମର ଆଭାନ ତ କହୁଥିଲା, ଆଗ ବଡ଼ ମା ଇ ଗଛଟା ହଁ ଲାଗ୍ସି ଗୋ ବୋଲୁଥିଲା। ଆନ୍ ତ କି ନି ରେ ବୋଇଲି ପଛେ। ଗୁଟେ ଯୁଡ଼େ ପଉଥିବେ ତ ଛୁଆମାନେ ଖାଇ ଦଉଥିବେ। ଅଛେ ହେଲେ ପାଚିଛି ଦେଖ ଆରେ। ଇହାଦେ ଧୋକା ନି କରତା? ଇହାଦେ ଧୋକା କରତା କି ନି? ଦେଖ, ହେ ଉପରକେ ଦେଖ। ଆମେ ଗଛ ତଲେ ଥିଲା ବେଲେ ଧୋକା କରତା କି ନି? ଧୋକା କଲେ ସବ୍ ନର୍ଦି ଆସନ୍ ପୁଣି। କେନ୍ତା କରି ଧୋକା କଲେ ଛାଡୁ ଯେ ଯିମୁ ଗଛ ତଲକି, କଣ୍ଟିଆ ଖୋଲା ନି ବୋଲୁସନ୍। ଇଞ୍ଚୁ ଛାଡ଼ବା ଯେନ୍ତା କି ନର୍ଦି ଆସନ୍ ଗଛ ତଲକି।
ଆଗ ମୁଇଁ ଛୋଟ ଥିଲା ବେଲେ କେତେ ଜରି ଜରି ଆମ୍।
ଆଇ ଗଛ ମାନକୁ କେନ କେନ୍ତା ଗୁଟେ ଗୁଟେ ହେଇଛି ଜହନି ଆସି। ହଇ ଭଲ୍ ନାଇଁ ତ ଟିରକେଲ ବା। ତ ହେ ଦୁଇଟା ଟିରକେଲ ହେ। ଦୁଇଟା କାଣା ଯେନ୍ ଚାରଟା ଅଛି, ତିନିଟା ଟିରକେଲ ହେ। ଇ ତିନିଟା ଟିରକେଲ ହେ। ହେଟା ଗୁଟେ। ହେ ନଟା। ହେଟା ଯେନ୍ ହେ ବାଟେ ହେଟା ଗୁଟେ କେନ୍। ହଁ। ହଇ, ହଇ। ବଡ଼ ବଡ଼ ଆମ୍ ଏଟା। ବାକି ସବୁ ଟିରକେଲ, ଇ ଗୁଟେ ଖାଲି ମିଠା ଆମ୍ ହେ। ଦେଶୀ ଆମ୍ ଯେନ୍ଟା ଲେତି ବୋଲସନ୍ ଏଟା। ଇବା କାଁଚ କୁଞ୍ଚି ପଡ଼ିଥିଲା ଯେ, ଛାଣି ଦଉଛ ଯେ। କାଁଚ ପଡ଼ିଥିସି। ଆଦେ ଆସିଗଲା, ଆସିଗଲା, ଆସିଗଲା।